ବନ୍ଧୁଗଣ, ଆଜି ଆମେ ଏହି ଭିଡିଓ ମାଧ୍ୟମରେ ଜାଣିବା ଗରିବୀ ବା ଦାରିଦ୍ର୍ୟତା ଆସିବାର କେଉଁ ସବୁ ସଂକେତ ମିଳିଥାଏ। ପ୍ରତ୍ୟେକ ଦିନ ଜୀବନରେ ଆମେ ଦେଖିବା ପାଇଁ ଗଲେ କିଛି ଭଲ ସଂକେତ ଅଛି ଓ କିଛି ଖରାପ ଆସିବାର ସଂକେତ ମଧ୍ୟ ରହିଛି। ଯଦି ଦେଖିବା ପାଇଁ ଯିବା, ଏହାକୁ ଦେଖିଲେ ଆମେ ଜାଣିପାରୁ କି କେଉଁ କେଉଁ ସଂକେତ ଦେଖିଲେ ଦରିଦ୍ରତା ଆସିଥାଏ। ଯଦି ଆପଣଙ୍କ ଘରେ ତୁଳସୀ ଗଛ ଅଛି ଓ ଏହା ଦିନକୁ ଦିନ ଶୁଖିବାରେ ଲାଗୁଛି, ତେବେ ଜାଣି ନିଅନ୍ତୁ କି ଆପଣଙ୍କ ଘରେ ଖରାପ ସମୟ ଆସିବା ପାଇଁ ଯାଉଛି। ଯଦି ଘରେ ଗଛ ଶୁଖିଯିବା ଭଳି କିଛି ଘଟଣା ହେଉଛି, ତେବେ ଧ୍ୟାନ ଦିଅନ୍ତୁ, କାରଣ ଏହା ହେଉଛି ବୁଧ ଗ୍ରହର ପ୍ରତୀକ। ତେଣୁକରି ଆପଣ ଗଛକୁ ସବୁଦିନ ପାଣି ଦିଅନ୍ତୁ, ଏହାକୁ ଶୁଖିବା ପାଇଁ କେବେ ଦିଅନ୍ତୁ ନାହିଁ। ଆପଣମାନେ ତ ଜାଣିଥିବେ କି ଝାଡୁକୁ ମା ଲକ୍ଷ୍ମୀଙ୍କ ପ୍ରିୟ କିମ୍ବା ମା ଲକ୍ଷ୍ମୀଙ୍କ ଚିହ୍ନ ବୋଲି ଝାଡୁକୁ କୁହାଯାଏ। କୁହାଯାଏ କି ଝାଡୁ କିଣିବାର ଏକ ବାର ଅଛି, ଝାଡୁକୁ ରଖିବା ପାଇଁ ମଧ୍ୟ ଏକ ସ୍ଥାନ ଅଛି। ଝାଡୁକୁ ଆପଣ ସବୁବେଳେ ଲୁଚେଇକି ରଖିବା ଉଚିତ। ଯଦି କେହି ଘରକୁ ଆସିଯାଏ, ତେବେ ସେ ଯେଭଳି ଝାଡୁକୁ ନ ଦେଖିବ, ସେଭଳି ଜାଗାରେ ଆପଣ ଝାଡୁକୁ ରଖିବା ନିହାତି ଦରକାର। ଆପଣମାନେ କେହି ହଠାତ୍ ଯିବା ପରେ ବାହାରକୁ ଝାଡୁ ନ କରିବା ଉଚିତ। ଝାଡୁ ଘରର ନକାରାତ୍ମକ ଶକ୍ତିକୁ ନିଜଠାରୁ ଦୂରେଇ ଦେଇଥାଏ। ଆପଣଙ୍କ ଘରେ ଝାଡୁକୁ ଓଲଟା ରଖିବା ଉଚିତ ନୁହେଁ, ଆପଣ ଏହାକୁ ଶୁଆଇକି ରଖିବା ଉଚିତ। ଆପଣ ଜାଣିଥିବେ କି କୁହାଯାଏ କ୍ଷୀର ଉତୁରିଲେ ଏହା ଭଲ ଅଟେ, ଏହା ସବୁଦିନ ଉତୁରିଲେ ଭଲ ନୁହେଁ। ସେଇଭଳି କିଛି ହେଲେ ଜାଣି ନିଅନ୍ତୁ କି ଘରକୁ ଖରାପ ସମୟ ଆସିବା ପାଇଁ ଯାଉଛି। ଆପଣମାନେ ଯଦି କେଉଁ ଆଡ଼କୁ ବୁଲିବା ପାଇଁ ଯାଇଥିବେ ଓ ଫେରିକି ଆସିଲା ବେଳେ ଘରେ ଝିଟିପିଟି ଦେଖନ୍ତି, ତେବେ ଏହା ଖରାପ ସମୟ ଆସିବାର ଏକ ସଂକେତ ଅଟେ। ଝିଟିପିଟି ଘରେ ରହିଲେ ଶୁଭ, କିନ୍ତୁ ଯଦି ଆପଣ ନୂଆ ଘର ନେଇଛନ୍ତି ଓ ସେଠାରେ ଆପଣ ମଲା ଝିଟିପିଟି ଦେଖୁଛନ୍ତି, ତେବେ ଏହା ଖୁବ୍ ଖରାପ ଅଟେ। ଏହା ସହ ଯଦି ଝିଟିପିଟି ଆମ କପାଳରେ ପଡ଼ିଥାଏ, ଆମକୁ ରାଜଯୋଗ ମିଳିଥାଏ। ମାତ୍ର ଏହା ଯଦି ଆମ ମୁଣ୍ଡ କିମ୍ବା ଆମ ଚୁଟିରେ ପଡ଼େ, ଏହା ଆମ ପାଇଁ ଖରାପ ଅଟେ। ଆପଣ ଯଦି ମହିଳା ହୋଇଥାନ୍ତି, ତେବେ ଯଦି ଆପଣଙ୍କ ବାମ ପାଖ ଆଖି ସବୁବେଳେ ଡେଉଁଥାଏ, ତାହେଲେ ଏହା ଆପଣଙ୍କ ପାଇଁ ଭଲ ଅଟେ। ଯଦି ସବୁବେଳେ ବାମ ଆଖି ଡେଉଁଥାଏ, ତାହେଲେ ଏହା ବିବାହ ଯୋଗର ଏକ ଲକ୍ଷଣ ଅଟେ। ଯଦି ଆପଣ ପୁରୁଷ ଅଟନ୍ତି ଓ ଆପଣଙ୍କ ବାମ ଆଖି ସବୁବେଳେ ଡେଉଁଥାଏ, ତେବେ ଏହା ଅଶୁଭ ଅଟେ। ଯଦି ଆପଣଙ୍କ ଡାହାଣ ଆଖି ଡେଉଁଥାଏ, ଏହା ଶୁଭ ଅଟେ। ସେହିଭଳି ଯଦି କାଉ କାହା ମୁଣ୍ଡ ଉପରେ ବସିଥାଏ, ତେବେ ଏହା ଖରାପ ସଂକେତ ଅଟେ।